ଆମେ ଯେଉଁ ମାଣିଖମ ସରସ୍ୱତୀ ଶିଶୁ ମନ୍ଦିର ରହିଛୁ, ଯେଉଁଠିକି ଛାତ୍ରଛାତ୍ରୀମାନେ ଅଛନ୍ତି, ଯାହା ଆମେ ପଚାରି ବୁଝୁଥିଲୁ ଯେ ସେମାନେ ମଧ୍ୟ ସିଡ୍ୟୁଲ୍ ଦେଖୁଥିଲେ, ତାଙ୍କର ଯେଉଁ ଗୁରୁଜୀ ଗୁରୁମା ଅଛନ୍ତି ସେମାନେ ମଧ୍ୟ ସେମାନଙ୍କୁ ସିଡ୍ୟୁଲ୍ କହୁଥିଲେ। ଆମେ ଟିକେ ଆଲୋଚନା ମଧ୍ୟ କରିବା। ତାରିଖ ଜାଣିଲ, କେଉଁଦିନ କେଉଁ ଏକ୍ଜାମ୍ ଅଛି ଜଣାପଡ଼ିଲାଣି?
ଆଜ୍ଞା।
ଆଚ୍ଛା, କେମିତି କ'ଣ ସବୁ ଏକ୍ଜାମ୍ ଅଛି? ପ୍ରଥମେ ସାହିତ୍ୟ ରହିଛି, କେତେ ପ୍ରସ୍ତୁତ ହେଲାଣି?
ପ୍ରତିଦିନ ଆମେ ସକାଳୁ ଉଠି ପାଠ ପଢ଼ୁଛୁ ଆଉ ସ୍ୱାଧ୍ୟାୟ ସମୟ ରହିଛି। ବିଦ୍ୟାଳୟ ବର୍ତ୍ତମାନ ଅଧା ଟାଇମ୍ ହେଇଗଲାଣି, 1:45ରେ ଛୁଟି ହେଇଯାଉଛି। ଆଉ ଘରକୁ ଯାଇକି ଟିକେ ସମୟ ଆରାମ କରି ପୁଣି ପଢ଼ିତେ ବସିଯାଉଛି।
ଆଜି ଡେଟ୍ ଆସିଗଲା, ତାପରେ କେମିତି ପ୍ରିପାରେସନ୍ ଟିକେ ଚେଞ୍ଜ ହେବ ନା କ'ଣ କେମିତି ହେବ?
ରାତି 4ଟାରୁ ଉଠି ଟିକେ ପାଠ ପଢ଼ିବାକୁ ପଡ଼ିବ। ଆଉ କ୍ଲାସ୍ରେ ତ ଗୁରୁଜୀ ଗୁରୁମାମାନେ ସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରୁଛନ୍ତି ଆଉ ଆମେ ବି ବୁଝିପାରୁଛେ ଭଲ ଭାବରେ। ଆଉ ସବୁ କୋଶ୍ଚିନ୍ ଦେଉଛନ୍ତି, କେମିତି କରିବା, ପ୍ରାକ୍ଟିସ୍ କରିବା, ତାହାରି ଉପରେ ଗୁରୁତ୍ୱ ଦେବା।
ନିଶ୍ଚିତ ଆମେ କିଛି ଛାତ୍ରୀଙ୍କ ସହିତ ମଧ୍ୟ କଥା ହେବା। ସିଡ୍ୟୁଲ୍ ଜାଣିଲେଣି କେଉଁଦିନ କେଉଁ ଏକ୍ଜାମ୍ ଅଛି?
ଆଜ୍ଞା।
କେତେବେଳେ ଜାଣିଲେ?
ଏଇ ମାନେ ଆମେ ସ୍କୁଲ ତ ପଳେଇ ଆସିଥିଲୁ। ସ୍କୁଲ ଆସିକି ଆମେ ବଡ଼ ଗୁରୁମାଙ୍କଠୁ ଜାଣିତେ ପାଇଲୁ ଯେ ପରୀକ୍ଷା ପ୍ରୋଗ୍ରାମ ବାହାରିଛି ବୋଲି। ଆଉ
ପୂର୍ବରୁ କେମିତି ପ୍ରସ୍ତୁତି ହେଉଥିଲା ଆଉ ଆଜି ସିଡ୍ୟୁଲ୍ ଆସିଲା ପରେ ମନରେ ଟିକେ ଛନକା ଥିବ, ଆଉ ଟିକେ ଅଧିକ ପ୍ରିପାରେସନ୍ ହେବ, ତ କେମିତି ପ୍ରସ୍ତୁତି ପୁଣି ନୂଆ କରିବ?
ମାନେ ପୂର୍ବରୁ ଆମ ବିଦ୍ୟାଳୟ ତରଫରୁ ଆମକୁ ସ୍ୱାଧ୍ୟାୟର ଗୋଟିଏ ମାନେ ଦିବସ ଚର୍ଚ୍ଚା ଦିଆଯାଇଛି, ଆମେ ତାକୁ ଫଲୋ କରୁଥିଲୁ ଏବଂ ଆମ ଗୁରୁଜୀ ଗୁରୁମା ବି ଆମକୁ ଆମ ପାଇଁ ଅନେକ ପରିଶ୍ରମ କରୁଛନ୍ତି ଏବଂ ସେ ଆମକୁ କେମିତି ମାନେ ଭଲ ରେଜଲ୍ଟ ହେବ ତା ପ୍ରତି ବି ଧ୍ୟାନ ଦେଉଛନ୍ତି।
କିନ୍ତୁ ଆଜି ସିଡ୍ୟୁଲ୍ ଆସିଗଲା, ଆ ପରେ ଆଉ ଟିକେ ଅଧିକ ତତ୍ପର ହେବାକୁ ପଡ଼ିବ।
ହଁ, ଡର ତ ଲାଗୁଥିଲା, ବାକି ଏବେ ଗୁରୁମାଙ୍କ ସହିତ କଥା ହେଲା ପରେ ଗୁରୁମା କହିଲେ ଡରିବାର କିଛି ନାହିଁ, ଆମେ ଯାହା ପଢ଼ିଥିବୁ ମାନେ ସ୍ଥିର ମନ କରିକି ପରୀକ୍ଷା ହଲ୍ରେ ଲେଖିଲେ ଆମେ ନିଶ୍ଚିତ ଭଲ ଫଳ ପାଇବା।
ସିଡ୍ୟୁଲ୍ ଦେଖିଲେଣି ତ?
ଆଜ୍ଞା।
କ'ଣ କେମିତି ପରୀକ୍ଷା ପ୍ରସ୍ତୁତ ଚାଲିଛି? ଏତେ ପର୍ଯ୍ୟନ୍ତ କେତେ ପ୍ରସ୍ତୁତ ହେଲାଣି?
ଚାଲିଛି, ଯେମିତି ଚାଲିଛି, ଆଉ ଟିକେ ଅଧିକ ପରିଶ୍ରମ କରିବା, ଯେମିତି ପରୀକ୍ଷା ହଲ୍କୁ ଯାଇକି ଭଲ ଭାବରେ ମନ ସ୍ଥିର କରିକି ପରୀକ୍ଷା ହଲ୍ରେ ପରୀକ୍ଷାଟି ଭଲ ଭାବରେ ଦେବା ଆଉ ସ୍କୁଲର ଗୌରବକୁ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ସିଡ୍ୟୁଲ୍ର ଯେଉଁ ଗ୍ୟାପ୍ ଅଛି ଗୋଟିଏ ପରେ ଦିନ ଗୋଟିଏ ଦିନ, ଇଏ ପ୍ରିପାରେସନ୍ ପାଇଁ ଠିକ୍ ଅଛି? ଯେଉଁ ଆଉ 9ଟା ବେଳେ ପରୀକ୍ଷା ଆରମ୍ଭ ହେବ ସକାଳୁ, ଇଏ ସବୁ ପ୍ରସ୍ତୁତ ଠିକ୍ ଅଛି?
ଠିକ୍ ଅଛି। ଆଉ ଶେଷ ଦିନରେ ଗଣିତ ପରୀକ୍ଷା ରଖିଥିବାରୁ ଅଧିକ ଖୁସି ଅଛୁ ଆମେ।
କାହିଁକି ଗଣିତରେ ଶେଷ ରହିଲେ କ'ଣ ଅଧିକ ଟିକେ ପ୍ରିପାରେସନ୍ ହେବ?
ଟିକେ ମାନେ ଲାଷ୍ଟକୁ ରହିଛି ନା, ସେ ଖୁସି ଲାଗୁଛି ଟିକେ। ପ୍ରଥମେ ଭଲ ମାନେ ଯେଉଁଗୁଡ଼ା ପରୀକ୍ଷା ଗୁଡ଼ା ଅଛି ସେଗୁଡ଼ା ଭଲରେ ହେଇଗଲେ, ଏଇଟା ଟିକେ ଲାଷ୍ଟକୁ ରହୁଛି, ମାନେ ଟେନସନ୍ଟା ରହିବନି।
ନିଶ୍ଚିତ ଶେଷ ଦିନ ରହିଛି। ଆମେ ଟିକେ ଗୁରୁମାଙ୍କ ସହିତ ମଧ୍ୟ କଥା ହେବୁ। ମ୍ୟାଡ଼ାମ୍, ଆସିଲାଣି ସିଡ୍ୟୁଲ୍ ତ ଆପଣ ଦେଖିଲେଣି?
ଆଜ୍ଞା, ଆମେ ପିଲାମାନଙ୍କୁ ଦେଇଦେଇଛୁ, ବୁଝେଇ ଦେଇଛୁ ଯେ ନର୍ଭସ୍ ହେବାର କିଛି ନାହିଁ। ଯେଉଁମାନେ
ବିଲକୁଲ ଭାବରେ ଦେଖନ୍ତୁ, ସେଇ ବିଷୟରେ ହିଁ ପଚାରିବା। ମ୍ୟାଡ଼ାମ୍, ଯେଉଁ ସିଡ୍ୟୁଲ୍ କଥା ଆସିଛି, ଗଣିତ ପାଇଁ ଯେଉଁ ଏକ୍ସଟ୍ରା 15 ମିନିଟ୍, ଇଏ ପିଲାଙ୍କୁ ହେଲ୍ପଫୁଲ୍ ହେବ?
ଆଜ୍ଞା, ସେଇଟା ତ ହେବ ନିଶ୍ଚିତ ଭାବରେ। ଅବଜେକ୍ଟିଭରେ ତାଙ୍କର ରହୁଛି, ସେମାନେ ନିଶ୍ଚିତ ଭାବରେ ମ୍ୟାଥ୍ ସିନା ଅବଜେକ୍ଟିଭ ରହୁଛି, କିନ୍ତୁ ତାଙ୍କୁ କଷିବାକୁ ପଡ଼ିବ, ସେଥିପାଇଁ ସେମାନଙ୍କର ନିଶ୍ଚିତ ଭାବରେ ଲାଭଦାୟକ ହେବ।
ଏଇ 15 ମିନିଟ୍ କ'ଣ ମୁଖ୍ୟ ଉପଯୋଗୀ ରହିବ? କାରଣ ଅନ୍ୟ ସବଜେକ୍ଟ ସବୁ 2.5 ଘଣ୍ଟା, ଇଏ 15 ମିନିଟ୍ ଏକ୍ସଟ୍ରା।
ମ୍ୟାଥମେଟିକ୍ସରେ ଟିକେ କଷିବାକୁ ପଡ଼େ, ଗୋଟେ ଛୋଟ ଉତ୍ତର ବାହାର କରିବାକୁ ହେଲେ ବି ବହୁତ ବଡ଼ ଗଣିତକୁ ତ ସଲ୍ଭ କରିବାକୁ ପଡ଼େ, ସେଥିପାଇଁ ପିଲାମାନଙ୍କୁ ଟିକେ ସମୟ ଦରକାର। ଯାହା ହଉ, ଭଲ ବ୍ୟବସ୍ଥା ବୋର୍ଡ଼ ତରଫରୁ ଯାହା ଆସିଛି, ସିଡ୍ୟୁଲ୍ ଆସିଛି, ଆମେ ପିଲାମାନଙ୍କୁ ଜଣେଇ ଦେଇଛୁ ଯେ।
ପିଲାମାନେ କେତେ ପ୍ରସ୍ତୁତ ହେଲେଣି ଆପଣଙ୍କର?
ପିଲାମାନେ ପ୍ରସ୍ତୁତ ହେଲେଣି, ପରିବାର ସମ୍ପର୍କ ହେଉଛି। ଏବେ ପିଲାମାନେ ତ ଆମର କ୍ଲାସ୍ରେ କଣ୍ଟିନ୍ୟୁ କରୁଛନ୍ତି, ତଥାପି ଜାନୁଆରୀ 15 ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବୁ ବୋଲି କହିଛୁ। ଟେଷ୍ଟ ପେପର୍ ସବୁଗୁଡ଼ା ଆଲୋଚନା କରିଦେବୁ, ଅବଜେକ୍ଟିଭ ସବୁ ଆଲୋଚନା କରିବୁ। ଆଉ ପିଲାମାନଙ୍କ ପରିବାର ସମ୍ପର୍କ ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ଗ୍ରୁପ୍ କରାହେଇଛି। ଗୁରୁଜୀ ଗୁରୁମା ରାତି 4ଟାରୁ ଉଠଉଛନ୍ତି, ଗୋଟେ ସିଡ୍ୟୁଲ୍ ଦିଆହେଇଛି ତାଙ୍କୁ, ସେଇ ଅନୁସାରେ ରାତି 4ଟା 15ରେ ତାଙ୍କର ସ୍ୱାଧ୍ୟାୟ ଷ୍ଟାର୍ଟ ହେଉଛି। ଭୌତିକ ବିଜ୍ଞାନ ପ୍ରଥମେ ଅଛି, ତାପରେ 10 ମିନିଟ୍ ପରେ ପୁଣି ଅଛି ଇଂଲିଶ ଅଛି, ଏମିତି ବିଭିନ୍ନ ପ୍ରକାର।